ବିପଦ ଆଡ଼କୁ ମୁହାଁଉଛି 47 ବର୍ଷର ରେଙ୍ଗାଳି ଜଳଭଣ୍ଡାର। ଜଳଭଣ୍ଡାରର ଦୁଇ ପାର୍ଶ୍ୱରେ ଶକ୍ତିଶାଳୀ ଡିନାମାଇଟ୍ ଲଗାଇ ବେଧଡ଼କ ଚାଲିଛି ମାଛମରା। ଜଳଭଣ୍ଡାର ଫାଟକରୁ ଝରୁଛି ଅନବରତ ପାଣି। ସମୟ ଥାଉ ଥାଉ ବିଭାଗୀୟ ଅଧିକାରୀ ଦୃଷ୍ଟି ନଦେଲେ ରେଙ୍ଗାଳି ଜଳଭଣ୍ଡାର ଭବିଷ୍ୟତରେ ଭାଙ୍ଗିଯିବା ନେଇ ଆଶଙ୍କା ଦେଖାଦେଇଛି। ଏସିଆ ମହାଦେଶର ପ୍ରଥମ କଂକ୍ରିଟ ଜଳଭଣ୍ଡାର ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର 1973 ମସିହାରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିରେ ଥିବା ଜଳଭଣ୍ଡାରରୁ ରାଜ୍ୟ ସରକାର ବିଦ୍ୟୁତ୍ ଉତ୍ପାଦନ ସହ ଜଳସେଚନ ଏବଂ ବିଭିନ୍ନ ଶିଳ୍ପକୁ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଜଳଭଣ୍ଡାର ଏବେ ବିପଦ ସଂକୁଳ ଅବସ୍ଥାରେ। ଜଳଭଣ୍ଡାରରେ ଦିନ ଦ୍ୱିପହରେ ଶକ୍ତିଶାଳୀ ଡିନାମାଇଟ୍ ଲଗାଇ ବେଧଡ଼କ ଭାବେ ଚାଲିଛି ମାଛମରା। ଅନ୍ୟପକ୍ଷରେ କେନ୍ଦ୍ର ପ୍ରତିନିଧି ଦଳ କିଛି ମାସ ପୂର୍ବେ ରେଙ୍ଗାଳି ଜଳଭଣ୍ଡାରରେ ଡିନାମାଇଟ୍ ଫୁଟାଇ ମାଛମରା ଘଟଣା ମଧ୍ୟ ଅବଗତ କରାଇଥିଲେ ସ୍ଥାନୀୟ ଜନସାଧାରଣ। ଏପର୍ଯ୍ୟନ୍ତ ଜଳଭଣ୍ଡାରରେ ଫାଟ ହୋଇଥିବା ସ୍ଥାନଗୁଡ଼ିକରେ ଫାଟ ବନ୍ଦ କରାଗଲା ନାହିଁ। ଜଳଭଣ୍ଡାର ଗ୍ୟାଲେରୀରୁ ରେଙ୍ଗାଳି ଜଳଭଣ୍ଡାର ପର୍ଯ୍ୟନ୍ତ ଅଞ୍ଚଳକୁ 40 ବର୍ଷ ହେବ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲେ ମଧ୍ୟ ଲୋକମାନେ ବେଖାତିର କରୁଥିବା ବେଳେ ଆଉ କିଛି ମତ୍ସ୍ୟଜୀବୀମାନେ ଜଳଭଣ୍ଡାରରେ ଡିନାମାଇଟ୍ ପକାଇ ମାଛ ଧରୁଥିବା ଜଣାପଡ଼ିଛି। ଏହି ଜଳଭଣ୍ଡାର ଫାଟି ଅନବରତ ପାଣି ଝରୁଥିବା ଦେଖିବାକୁ ମିଳିଛି। ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କିନ୍ତୁ କିଛି ମାସ ତଳେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ଏହାର ଯାଞ୍ଚ କରି ଫେରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏଠାରେ ଥିବା ଜଳ ବିଦ୍ୟୁତ ପ୍ରକଳ୍ପରୁ 250 ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହେଉଥିବା ବେଳେ ପାଞ୍ଚଟି ୟୁନିଟ୍ ରହିଛି। ଫଳରେ ଡିନାମାଇଟ୍ ବିସ୍ଫୋରଣ ସମୟରେ ରେଙ୍ଗାଳି ପାୱାର ହାଉସ୍ ଦୋହଲି ଯାଉଥିବା ଜଣାପଡ଼ିଛି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସବୁ ଜାଣି ମଧ୍ୟ ନ ଜାଣିବାର ଅଭିନୟ କରୁଛନ୍ତି। କହୁଛନ୍ତି, ଆମେ ଉପର ମହଲକୁ ଜଣାଇଛୁ। ତେବେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ କେବେ ହେବ ଦେଖାଯାଉ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳଭଣ୍ଡାର ଗ୍ୟାଲେରୀରେ ଅନେକ ସ୍ଥାନରେ କଂକ୍ରିଟ ଫାଟି ପାଣି ଝରୁଛି। ରେଙ୍ଗାଳି ଜଳଭଣ୍ଡାର ପ୍ରତି ଏବେ ବିପଦ ଦେଖାଦେଇଛି। ଫଳରେ ଜଳଭଣ୍ଡାର ନଦୀ ବନ୍ଧ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗୁଛି। ଜଳଭଣ୍ଡାରରେ 24ଟି ଫାଟକ ରହିଥିବା ବେଳେ ବର୍ତ୍ତମାନ 112.98 ମିଟର ପାଣି ଗଚ୍ଛିତ ରହିଛି। ଅନ୍ୟପକ୍ଷରେ ଏଠାରୁ ଜଳସେଚନ ହେଲେ ଅନେକ ଗାଁ ମଧ୍ୟ ଚାଷ କାର୍ଯ୍ୟ ହୋଇପାରନ୍ତା। ଏହି ଜଳଭଣ୍ଡାର ଭାଙ୍ଗିଲେ କଣିହାଁ, ତାଳଚେର, ଢେଙ୍କାନାଳ, କଟକ ଆଦି ନଦୀ କୂଳରେ ଥିବା ଅନେକ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଭାସିଯିବାର ସନ୍ଦେହ ନାହିଁ। ତେଣୁ ଜଳଭଣ୍ଡାର ଅଧିକାରୀ ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ରେଙ୍ଗାଳିବାସୀ ଦାବି କରିଛନ୍ତି।
ରେଙ୍ଗାଳି କର୍ତ୍ତୃପକ୍ଷ କ'ଣ ସେ ମାଛ ଖାଇଲେ ବା ଡିନାମାଇଟ୍ ଫୁଟେଇଲେ? ମାଛ ସେମାନେ ଖାଉଛନ୍ତି ନା, ଅଫିସର ମାନେ ମାଛ ଖାଉଛନ୍ତି, ଆଉ ଡିନାମାଇଟ୍ ପକେଇବା ଲୋକ ପକଉଛନ୍ତି, ଆଉ ହାତରେ କହିବାର କ'ଣ ଅଛି?
ଏ ନଦୀବନ୍ଧଟି ପ୍ରାୟ 70 ବର୍ଷ ହେଲାଣି। ଇଏ ଏସିଆ ମହାଦେଶର ପ୍ରଥମ କଂକ୍ରିଟ ବନ୍ଧ। ଇଏ ସବୁଠାରୁ ବଡ଼ କଂକ୍ରିଟ ବନ୍ଧ। ତେଣୁ ଇଏ ତଳେ ଆମେ ରହୁଥିବା ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଠିକାର ଡ୍ୟାମ୍ରେ ରହିଥିବା ଅଫିସର୍ସ, ଡ୍ୟାମ୍ ଦାୟିତ୍ୱରେ ରହିଥିବା ଅଫିସର୍ସମାନଙ୍କର ଅବହେଳା ଯୋଗୁଁ ରେଙ୍ଗାଳି ଡ୍ୟାମ୍ରେ ରୋଜ ଡେଲି ଟର୍ବାଇନ୍ ତଳେ ଡିନାମାଇଟ୍ ଫୁଟେଇବା ଦ୍ୱାରା ଡ୍ୟାମ୍ରେ ଫାଟ ସୃଷ୍ଟି ହେଇଛି, ଯାହାକି ହଜାର ହଜାର ଗାଁ ନଷ୍ଟ ହେବ ଏବଂ ଲକ୍ଷ ଲକ୍ଷ ଲୋକ ମରିଯିବେ।
ଅନୁଗୁଳ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।